ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ବହୁତ କମନ୍ ରେସିପି, ବଟ୍ ଏଇ ଟାଇମିଂରେ ଏଇ ରେସିପିଟା ନିହାତି ଦରକାର। ସେଇଟା ହେଉଛି ଆମର ବାଦାମ ଚଟଣିର ରେସିପି, ଯାହାକି ଆପଣ ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ହଁ, ଏଇଆ କି ବାଦାମ ଚଟଣି ମାନେ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ବନେଇବା ପାଇଁ। ମୁଁ କେମିତି ବନାଏ ଆଉ କେମିତି ଖାଏ, ମୋତେ କେମିତି ଭଲ ଲାଗେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ବାଦାମ ଚଟଣିଟା ପ୍ରିପେୟାର କରୁଛି, ସ୍ପେଶିଆଲି ଆମର ପଖାଳ ଭାତ ପାଇଁ। ତ ଆଜି ଆମେ ବନେଇବା ପଖାଳ ପାଇଁ ସ୍ପେଶିଆଲ ବାଦାମ ଚଟଣି। ଆଉ ସେଥିପାଇଁ ମୁଁ ଏଇଠି ଆମର ବାଦାମକୁ ଟିକେ ଡ୍ରାଏ ରୋଷ୍ଟ କରିଦେଉଛି। ବେଶୀ ପୋଡ଼ିଲା ଭଳିଆ କରିବେନି, ଟିକେ ଡ୍ରାଏ କରିକି ଭାଜିବେ, ଯେମିତିକି ଅଧିକା ରୋଷ୍ଟ ଦେଖାଯିବନି, ହାଲକା ରୋଷ୍ଟ ଦେଖାଯିବ, ସେମିତି କରିବେ, ନହେଲେ ବାଦାମଟା ଟିକେ ପିତାଳିଆ ଲାଗିବ। ତ ବାଦାମ ଚଟଣି ବନେଇବା, ଯେଉଁଟାକି ଆମର ଖରା ଦିନେ ସ୍ପେଶିଆଲ ବାଦାମ ଚଟଣି ଯେଉଁ ବନାଯାଏ ପଖାଳ ସହିତ ଖାଇବା ପାଇଁ, ସେଇ ଚଟଣି ବନେଇବା। ତ ସେଥିପାଇଁ ମୁଁ ଏଇ ବାଦାମକୁ ଆମର ଡ୍ରାଏ ରୋଷ୍ଟ କରିକି ନେଇଛି। ଚୋପା ଛଡ଼ଉନି, ଆପଣ ଚାହିଁଲେ ଚୋପା ବି ଛଡ଼େଇ ପାରିବେ। ଗୋଟେ ଛୋଟ ପିଆଜ କାଟିକି ନେଇଛି। ଆଉ ଏଇଠି ରହିଲା ଆମର ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ। ଏସବୁ ଆପଣଙ୍କର ସ୍ୱାଦ ଅନୁସାରେ ନିଅନ୍ତୁ। ସ୍ୱାଦ ଅନୁସାରେ ରସୁଣ ନାହିଁ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆପଣଙ୍କୁ ଯେମିତି ରାଗ ଦରକାର ସେଇ ହିସାବରେ ନେବେ। ତ ବର୍ତ୍ତମାନ ଆମର ଏଥିରେ ପକାଇଦେବା ବାଦାମ, ଆଉ ବାଦାମରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ, ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବେ। ଆଉ ଏ ବାଦାମକୁ ଚିକଣ କରିକି ବାଟିବେନି, ଟିକେ ଖଣ୍ଡ ଖଣ୍ଡିଆ ଥିବ ସେମିତି ରଖିବେ ଏଟାକୁ। ତ ଏଇଠି ଆମର ବାଦାମଟା ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଏଠି ଦେଖିକି ଜାଣିପାରୁଥିବେ ଦର ଦର ଖଣ୍ଡ ହେଇକି ଆମର ବାଦାମଟା ଅଛି। ତାପରେ ଏଇ ବାଦାମକୁ ଆମେ କ'ଣ କରିବା, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି ମୁଁ ଏଠି। ଆଉ ଏଇସବୁ ଜିନିଷ ହେଉଛି ନା ସବୁ ଆପଣଙ୍କର ଚଏସ୍ ଉପରେ। କେତେ ଜଣଙ୍କୁ ମୁଁ ଦେଖିଛି ପିଆଜ ଫିଆଜ କିଛି ପକାନ୍ତିନି, ପୁରା ଶୁଖିଲା ଶୁଖିଲା ବାଦାମକୁ ଚୁରନ୍ତି। ତ ଇଏ ଦେଖନ୍ତୁ, ଆମର ବାଦାମ ବଟା ହେଇଗଲା। ଆଉ ଏଇ ଯେଉଁ ବାଦାମ ଚଟଣିଟା ବନା ହେଲା, ଏଇଟା ହେଉଛି ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। କିଏ ପିଆଜ ପକାଏ, କିଏ ପିଆଜ ପକାନ୍ତିନି, କିଏ ପୁରା ବାଦାମକୁ ଶୁଖିଲା ଶୁଖିଲା ଗ୍ରାଇଣ୍ଡ କରିକି ଖାଆନ୍ତି। ସମସ୍ତଙ୍କର ଅଲଗା ଅଲଗା ନିଜର ଟେଷ୍ଟ ଥାଏ। ତ ଇଏ ତ ମୁଁ ଆମର ପିଆଜ ଆଉ ମାନେ ରସୁଣ ଦେଇକି ବାଟି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଆମର ଧନିଆ ପତ୍ର, ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି, ହେଲା। ଏବେ ଏଇଠି ମୁଁ ଦେଖନ୍ତୁ କଞ୍ଚା ସୋରିଷ ତେଲ ଟିକେ ଏଥିରେ ଆଡ଼୍ କରିବି। ତାପରେ ଆପଣ ଏଇଟାକୁ ହାତରେ ମିକ୍ସ କରିବେ, ହେଲା, କାରଣ ହାତରେ ଯେଉଁ ଟେଷ୍ଟ, ସ୍ପୁନରେ ଗୋଳେଇଲେ କ'ଣ ସେ ଫିଲ୍ ଆସେ? ଯାହାହେଲେ ବି ହାତରେ ବଢ଼ିଆ ମିକ୍ସ ହେଇଗଲା ଆମର ସୋରିଷ ତେଲ। ତ ଇଏ ଆମର ଟେଷ୍ଟି ବାଦାମ ଚୁରା ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.